ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା କେଉଁ ବସ୍ତୁ ଜାଣିଲେ ସବୁ ଜ୍ଞାନ ମିଳିଯିବ।
ଆଜ୍ଞା, ଗ୍ରନ୍ଥ ନାମକ ବସ୍ତୁ ଜାଣିଲେ ସବୁ ଜ୍ଞାନ ମିଳିଯିବ ଆଜ୍ଞା।
ମାନେ ତମେ କହିବା କଥା ଯେ ଗ୍ରନ୍ଥ ଜାଣିଲା ପରେ ସବୁ ଜ୍ଞାନ ମିଳିଯିବ।
ଆଜ୍ଞା।
କେଉଁ ଗ୍ରନ୍ଥ ସେ?
ମୁଁ ଆଜ୍ଞା କିଛି ବୁଝିପାରିଲିନି, ଟିକେ ବୁଝେଇ ଦିଅନ୍ତୁ।
ଆଚ୍ଛା, ତୁମେ କିଛି ବୁଝିପାରିଲନି ଯେ କେଉଁ ଗୋଟିଏ ବସ୍ତୁ ଜାଣିଲେ ଜଗତର ସବୁ କଥା ଜାଣିଯିବ।
ଆଜ୍ଞା।
ଏଇଟା ବୁଝିପାରୁନ?
ନା।
ହଁ, ବୁଝିପାରିବନି, ମୁଁ ତ ବୁଝିପାରୁନି, ଆଉ ସିଏ କ'ଣ ବୁଝିବ? କିନ୍ତୁ ମୋ ସୁମନ ଭାଇ ତା କଥାରେ ବୁଝିଗଲେ, କହିଲେ ଗ୍ରନ୍ଥଟା ଜାଣିଗଲେ ସବୁ ବସ୍ତୁ, ମାନେ ଏଇ ଗ୍ରନ୍ଥ ରୂପକ ବସ୍ତୁକୁ ଜାଣିଗଲେ ବାକି ସବୁ ଜ୍ଞାନ ମିଳିଯିବ। କିନ୍ତୁ ଦର୍ଶକ ବନ୍ଧୁ, ଆପଣ ବୁଝିପାରୁଛନ୍ତି ନା? ମ ଏମିତି ସଂସାରରେ କ'ଣ ଗୋଟିଏ ବସ୍ତୁ ଅଛି ତାକୁ ଜାଣିଗଲେ ସଂସାରର ସବୁ ଜ୍ଞାନ ମିଳିବ? ଆଜ୍ଞା ଦେଖିବା ଆ ଭିତରେ କ'ଣ ଅଛି, ଟିକେ ଭାରି କ୍ରିଟିକାଲ ଅଛି ଏ, କିନ୍ତୁ ତତ୍ତ୍ୱ ଭିତ୍ତିକ, ଯେଉଁଟାକି ଆମ ଜୀବନ ପାଇଁ ବହୁତ ଦରକାର। ଯଦି ଆମେ ଏଇ କଥାଟି ବୁଝିଯିବା ନା ଆଜ୍ଞା, ଆଉ ତାକୁ ଯଦି ଜୀବନରେ କିଛି ଆପଣେଇ ନେବା, ତାହେଲେ ବହୁତ ବଢ଼ିଆ ହେବ। ଚାଲନ୍ତୁ ଆଜ୍ଞା ଦର୍ଶକ ବନ୍ଧୁ, ଶୁଣିବା ପୂର୍ବରୁ ଟିକେ ଆମେ ସତ୍ୟ ପଥରେ ଝୁମିବା। ଇଏ ଶୁଣୁଥା ସତ୍ୟ ପଥକୁ ରେ
ମନ, ଶୁଣୁଥା ସତ୍ୟ ପଥକୁ।
ସତ୍ୟ ପଥରେ ନ ଗଲେ, ଧର୍ମ ପଥରେ ନ ଗଲେ,
ସତ୍ୟ ପଥରେ ନ ଗଲେ, ଧର୍ମ ପଥରେ ନ ଗଲେ,
କି ନେଇ ଯିବା ସ୍ୱର୍ଗକୁ?
ରେ ମନ ଶୁଣୁଥା ସତ୍ୟ ପଥକୁ, ରେ ମନ ଶୁଣୁଥା ସତ୍ୟ ପଥକୁ।
ହରିଙ୍କ ନାମ ଅଟଇ ସଂସାରେ ସାର,
ରେ ମନ ସଂସାରେ ସାର।
ଭୌତିକ ସାଧନ ପାଇଁ ଧନ ରୋଜଗାରେ ଧାଇଁ,
ଭୌତିକ ସାଧନ ପାଇଁ ଧନ ରୋଜଗାରେ ଧାଇଁ,
ସାରି ଦେବା ଜୀବନକୁ।
ରେ ମନ ଶୁଣୁଥା ସତ୍ୟ ପଥକୁ, ରେ ମନ ଶୁଣୁଥା ସତ୍ୟ ପଥକୁ, ରେ ମନ ଶୁଣୁଥା ସତ୍ୟ ପଥକୁ।
ଦର୍ଶକ ବନ୍ଧୁ, ଆରୁଣୀ ତାଙ୍କ ପୁତ୍ର ଶ୍ୱେତକେତୁଙ୍କୁ 12 ବର୍ଷରୁ ନେଇ 24 ବର୍ଷ ପର୍ଯ୍ୟନ୍ତ ଋଷି ଆଶ୍ରମରେ ରଖିଲେ। ବେଦ ଅଧ୍ୟୟନ କରି ଶାସ୍ତ୍ର ଜ୍ଞାନ ନେଇସାରି ଯେତେବେଳେ ଘରକୁ ଫେରିଲେ, ବାପା ଚିନ୍ତା କରୁଛନ୍ତି, ମୋ ପୁଅକୁ ମୁଁ ଯେଉଁଥିପାଇଁ ପଠେଇଥିଲି। ସୁମନ ଭାଇ ମୋର କହିଲେ, ଯେତେବେଳେ ଆମେ ଗ୍ରନ୍ଥକୁ ଜାଣିଯିବା ସେତେବେଳେ ଜ୍ଞାନ ହେଇଯିବ। ମୋ ପୁଅ ସବୁ ଗ୍ରନ୍ଥ ପଢ଼ିଛି, ନିଶ୍ଚିତ ଜ୍ଞାନ ହେଇଯାଇଥିବ, ସବୁ ଜ୍ଞାନ ମିଳିଯାଇଥିବ। କିନ୍ତୁ ପୁତ୍ର ଯେତେବେଳେ ଘରକୁ ଆସିଲେ ଅଭିମାନ ଅଛି, ଆଚରଣରେ ନାହିଁ। ଯେତେବେଳେ ବ୍ୟବହାରିକ ଜ୍ଞାନରେ ଦର୍ଶକ ବନ୍ଧୁ, ମୋଟା ମୋଟା ବହି ତ ଆମେ ପଢ଼ି ଦେଇଥାନ୍ତି, ପୁରା ଏ ପ୍ଲସ୍ ବିର whole square, A square plus B square plus 2AB ତ ଆମେ କହିଦେଇପାରିବା। କିନ୍ତୁ ଯେଉଁ ପାଠ ଆମେ ପଢ଼ିଛନ୍ତି ବ୍ୟବହାରିକ ଜ୍ଞାନରେ ଅଛି କି ନାହିଁ, ବାସ୍ ଯେଉଁଟା ଆମେ ଜୀବନରେ ଲଗେଇବା ସେ ଜ୍ଞାନ ଥିବା ଦରକାର।
ମାନେ ପ୍ରୟୋଗ ଜ୍ଞାନ,
ତେଣୁ ବାପା ଦେଖିଲେ ପୁଅ ଆସିଲା, ଟିକେ ଅଭିମାନ ରହିଗଲା, କହିଲେ ମୁଁ ସବୁ ଜାଣିଛି। ବାପାଙ୍କୁ ବି ପ୍ରଣାମ କଲେନି। ବାପା କହିଲେ ଆରେ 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 ଆରେ, ଏତେ ଜ୍ଞାନ ଶିଖିଗଲା, ଆସିଲା ପରେ ପ୍ରଣାମ ବି କଲେନି, ମୋତେ ତାର ଅଭିମାନକୁ ଭାଙ୍ଗିବାର ଅଛି। ବାପା ଚିନ୍ତା କରୁଛନ୍ତି, ଏ ସିଦ୍ଧାନ୍ତିକ ଜ୍ଞାନ ପାଇଛି, ଆଧ୍ୟାତ୍ମିକ ଜ୍ଞାନ ନାହିଁଟି।
ଆଧ୍ୟାତ୍ମିକ ଜ୍ଞାନ ନାହିଁଟି, ଆଧ୍ୟାତ୍ମିକ ଜ୍ଞାନ ନାହିଁଟି।
ବେଦ ଶାସ୍ତ୍ରର ଜ୍ଞାନ ଅଛି, ବ୍ୟବହାରରେ ନାହିଁ କିଛି।
ବ୍ୟବହାରରେ ନାହିଁ କିଛି, ବ୍ୟବହାରରେ ନାହିଁ କିଛି।
ଖାଲି ବ୍ୟବହାରରେ ନାହିଁ, ସୈଦ୍ଧାନ୍ତିକ ହିସାବରେ ପଢ଼ି ଦେଇ ଆସିଲା, ଘୋଷି ଦେଇ ଆସିଲା, ଏଇଆ ଲେଖା ହେଇଛି। ଦର୍ଶକ ବନ୍ଧୁ, ଅନେକ ସମୟରେ ବହୁତ କଥା କହୁଥିବା ଲୋକ, ଯାହା ପ୍ରବଚନ ଦେଉଥିବା ଲୋକ, ମୁଁ ଏଇଟା କହୁଛି, କିନ୍ତୁ ଜୀବନରେ ଯଦି ପାଳନ ନାହିଁ, ମୋ କଥାଟା ବୁଝିପାରିଲ?
ଆଜ୍ଞା।
ଯଦି ଜୀବନରେ ପାଳନ ନାହିଁ କିନ୍ତୁ ପାଟିରୁ କଥା ବାହାରୁଛି, ସିଏ କାମ ବୋଝ ଭଳିଆ ସେ ଜ୍ଞାନ।
ଆଜ୍ଞା।
କଥା ଅଛି କିନ୍ତୁ ବ୍ୟବହାରରେ କାହିଁ? ବ୍ୟବହାର ଦରକାର। ଆଜି ଆରୁଣୀ ଦୁଃଖ ପ୍ରକାଶ କଲେ, କହିଲେ ଆଚରଣରେ ଆସିଲାନି। ବେଦ ଆମେ କାହିଁ ପଢ଼ିଥାନ୍ତି? ଆଚରଣ ପାଇଁ। ଶାସ୍ତ୍ର ଆମେ କାହିଁ ପଢ଼ିଥାନ୍ତି? ଆଚରଣ ପାଇଁ।
କିନ୍ତୁ ଉଚ୍ଚାରଣଟା ଅଛି କିନ୍ତୁ ଆଚରଣରେ ନାହିଁ। କଥନୀରେ ଅଛି, କର୍ଣ୍ଣିରେ ନାହିଁ, ହେବନି। କଥନୀ କର୍ଣ୍ଣି ଦୁଇଟା ଯାକ ସମାନ ହେବା ଦରକାର। ଉଚ୍ଚାରଣ ଯାହା ଆଚରଣରେ ସେୟା ହେବା ଦରକାର। ବାପାଙ୍କ ଦିମାଗ ଭିତରେ ଆସିଲା, ପୁଅକୁ କେମିତି ମୁଁ ବୁଦ୍ଧି ଶିଖେଇବି? ପୁଅକୁ ଯଦି ମୁଁ ବଦଳେଇ ପାରିବିନି, ଯେଉଁ ଗଛର ଫଳ ସେଇ ଇଏ, ଯଦି ଗଛରେ ଫଳ ଫଳିକି ପରିପକ୍ୱ ନ ହେବ, ପରିପକ୍ୱ ନହେଲେ ତା ଭିତର ମଞ୍ଜି କେମିତି ପରିପକ୍ୱ ହେବ? ସେ ଭିତର ମଞ୍ଜି ଯଦି ପରିପକ୍ୱ ନ ହେବ, ନୂତନ ଗଛ ହେବ କେମିତି? କହିଲେ ପୁଅର ଫଳ ତ ହେଇଛି କିନ୍ତୁ ପରିପକ୍ୱତା ଆସିନି।
ମାନେ କଥା କୁହା ଚାତୁରା ହେଲେ ହେବନି, କାମରେ ଲଗେଇବା ଦରକାର।
ସେଥିପାଇଁ ବାପା କ'ଣ କଲେ? ବାପା ଚିନ୍ତା କରୁଛନ୍ତି, ଏ ବେଦଶାସ୍ତ୍ର ଗୁଡ଼ିକରେ ଜ୍ଞାନ ଯେବେ ଥିବ, ବ୍ୟବହାର ଆଚରଣେ ଯଦି ନ ଲାଗିବ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ସଭିଏ କୁହନ୍ତି ତୁମକୁ ଅନାଥର ନାଥ।
ଏ ଆଚରଣେ ଅବତରିତ ଯଦି କରିନାହିଁ, ସେହି ଜ୍ଞାନ ହୋଇଯାଏ ବୋଝ ପ୍ରାୟ ହୋଇ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ସଭିଏ କୁହନ୍ତି ତୁମକୁ ଅନାଥର ନାଥ।
ବାପା କହୁଛନ୍ତି, ଯଦି ଆଚରଣରେ ଅବତରଣ ହେଲା ନାହିଁ, ବିଦ୍ୟା ଦଦାତି ବିନୟମ, ବିଦ୍ୟା ଆସିଗଲା ପରେ ବିନୟ ରହିବା କଥା। ମୋ ପୁଅ ପାଖରେ ସେଇଟା କାହିଁକି ଦେଖାଗଲାନି? କାହିଁ ବିନୟ ନାହିଁ, କାହିଁ ନମ୍ରତା ନାହିଁ? ତାହେଲେ ଅହଙ୍କାର ରହିଗଲା। ଇଏ ଶାସ୍ତ୍ର ବୋଝ, ଇଏ ମୁଣ୍ଡରେ ବୋଝ ବୋହିଲା ଭଳିଆ। କହିଲେ, ବାପା ମୁଁ ତୁମକୁ ଗୋଟିଏ ପ୍ରଶ୍ନ ପଚାରିବି। କହିଲେ, ବାପା ପଚାର। ନା, ଏମିତି କେଉଁ ବସ୍ତୁ ଅଛି ସେଇ ବସ୍ତୁକୁ ଜାଣିଗଲା ପରେ ସମସ୍ତ ଜ୍ଞାନ ମିଳିଯିବ? କନଫ୍ୟୁଜରେ ଟିକେ ପଡ଼ିଗଲେ, ଇଏ କେଉଁ ବହିର ପ୍ରଶ୍ନ? କାଇଁ ମୁଁ ଏତେ ଗୁଡ଼ା ପାଠ ପଢ଼ିଲି, ଏମିତି କେଉଁଠି ବହି ପଢ଼ିନଥିଲି।
ମାନେ ଜୀବନରେ ପ୍ରଥମ ଥର ଏମିତିଆ ପ୍ରଶ୍ନ ସେ ଶୁଣୁଛନ୍ତି।
ହଁ, ଏମିତି ପ୍ରଶ୍ନ କେଉଁଠି ଆସିବ? ମୁଁ ତମ ଦୁଇ ଜଣଙ୍କୁ ପଚାରିଲି, ତମେ ବୁଝିପାରିଲନି। ସିଏ ବା କହିଲା କେବଳ ଗ୍ରନ୍ଥ ପଢ଼ିଦେଲେ ହେଇଯିବ, ଗ୍ରନ୍ଥ ତ ଅନେକ ଅଛି, କେଉଁ ଗ୍ରନ୍ଥରେ ଜ୍ଞାନ ମିଳିବ? ମୁଁ ସେଇଟା ବି
କାହିଁକି ନା ଆଜ୍ଞା ଶୁଣିଛି ଗ୍ରନ୍ଥରେ ଗଭୀର ଜ୍ଞାନ ଅଛି।
କିନ୍ତୁ ସେ ଗ୍ରନ୍ଥ କ'ଣ? ସବୁ ଗୁଡ଼ାକ ତ ଅନେକ ଗ୍ରନ୍ଥ ଅଛି, କେଉଁ ଗୋଟିଏ ବସ୍ତୁ? ସେ କହୁଛନ୍ତି କେଉଁ ଗୋଟିଏ ବସ୍ତୁକୁ ଜାଣିଲେ ସମସ୍ତ ଜ୍ଞାନ ମିଳିଯିବ। ପୁଅ କହିପାରିଲେନି। ପୁଅ ଆଗେ ଭାବିଲେ, ବହୁତ ସମୟ ଭାବି ଭାବି କହିଲେ, ନା, ଇଏ ପ୍ରଶ୍ନର ଉତ୍ତର ବୋଧେ ମୁଁ ଜାଣିନି। ଲଜ୍ଜା ଲାଗିଲା। ସେ ମନେ ମନେ ଭାବୁଛନ୍ତି, ଏ କେଉଁ ବସ୍ତୁକୁ ଜାଣିଗଲେ ସମସ୍ତ ଜ୍ଞାନ ମିଳେ ଭଲେ?
ସମସ୍ତ ଜ୍ଞାନ ମିଳେ ଭଲେ, ସମସ୍ତ ଜ୍ଞାନ ମିଳେ ଭଲେ।
ପିତାଙ୍କ କଥା ଶୁଣି କରି ଚିନ୍ତାରେ ଗଲେ ନିଜେ ବୁଡ଼ି।
ଚିନ୍ତାରେ ଗଲେ ନିଜେ ବୁଡ଼ି, ଚିନ୍ତାରେ ଗଲେ ନିଜେ ବୁଡ଼ି।
ଅବଶ୍ୟ ଜ୍ଞାନ ମୋ ଅପୂର୍ଣ୍ଣ, ଲଜ୍ଜିତ ହୋଇଲେ ଯେ ପୁଣ।
ଲଜ୍ଜିତ ହୋଇଲେ ଯେ ପୁଣ, ଲଜ୍ଜିତ ହୋଇଲେ ଯେ ପୁଣ।
ଯେତେବେଳେ ଆଜ୍ଞା ମନେ ମନେ ଭାବିଲେ କେଉଁଠି ନା କେଉଁଠି ମୋର ଜ୍ଞାନ ଟିକେ ଅପୂର୍ଣ୍ଣ ରହିଯାଇଛି, ସମ୍ପୂର୍ଣ୍ଣ ମୁଁ ଶିଖିନି, ଆଉ ଲଜ୍ଜିତ ଅନୁଭବ କଲେ, ଟିକେ ଚିନ୍ତାରେ ବୁଡ଼ିଗଲେ। ବାପା କହିଲେ, କ'ଣ ହେଲା ବାପା, ଜାଣିନ? କହିଲେ, ନା ବାପା, ଏଇ ପ୍ରଶ୍ନର ଉତ୍ତର ମୁଁ ଜାଣିନି, ମୋର ବିଦ୍ୟା ବୋଧେ ସମ୍ପୂର୍ଣ୍ଣ ସମାପ୍ତ ହେଇନି। ଦେଖନ୍ତୁ, ଫୁଟିକିରି ବାହାରିବା ପୂର୍ବରୁ ଗଛ ଆଜ୍ଞା ଯେତେବେଳେ ଛୋଟିଆ ଗଛ ହେଉଛି, ଦେଖିବେ ଯଦି ବିଛୁଆତି ଛୋଟିଆଟା ହେଇଛି ତାକୁ ଉପାଡ଼ନ୍ତୁ, ଯଦି ତାକୁ ଟିକେ ହଁ ଗୋଟିଏ ତ ଗଛ ହେଇଛି, କିଛି ଦିନ ପରେ ଆଜ୍ଞା ସେ ପୁରା ମାଡ଼ିଯିବ।
ଚାରିକର ଗଛ ଉଠି ଯାଇଥିବ କେତେ ଆଉ
ତା ଚାରିକର ଏତେ ଗଛ ଉଠି ଯାଇଥିବ, ଆପଣ ଯେତେବେଳେ ତା ଭିତରେ ଆଉ ଉଠେଇବାକୁ ଚିନ୍ତା କରିବେ, ଏ ଚାରିପଟରେ ଆପଣଙ୍କ ହାତରେ ଲାଗି ଲାଗି ଏତେ କୁଣ୍ଡେଇ ହେବ ଯେ ଆପଣ ତା ପାଇଁ ପୁଣି ପ୍ରତିକାର କରିବାକୁ ପଡ଼ିବ। ତେଣୁ ଛୋଟିଆ ବେଳେ ବ୍ୟବସ୍ଥା କରନ୍ତୁ। ବାପା ଚିନ୍ତା କରିଦେଲେ, କହିଲେ, ବାପା ମୋତେ ଟିକେ କହିଦେଉନ, ସେ କ'ଣ ଗୋଟିଏ ବସ୍ତୁ କ'ଣ ଏମିତି ସଂସାର ଅଛି, ଗୋଟାଏ କଥା ଜାଣିଗଲେ ସବୁ ଜ୍ଞାନ ମିଳିଯିବ? ବାପା କହିଲେ ଅଛି ନା। ଆଉ କହିଲେ ଅଛି। ବାପା ତମେ ଟିକେ ମୋତେ କହିଦିଅ ନା, ମୁଁ ତମଠାରୁ ଜ୍ଞାନ ଶିଖି ମୁଁ ଆଉ ଜାଣିପାରିଲିନି କେଉଁ ଗୋଟିଏ ବସ୍ତୁ ଅଛି। ଦର୍ଶକ ବନ୍ଧୁ, ବାପା ଆଉ ପୁଅ ଏମିତି ସମ୍ପର୍କ, ଗଛ ଆଉ ମଞ୍ଜି ଠିକ୍ ସେଇଭଳିଆ। ଯାହା ଗଛ ସେଇ ମଞ୍ଜି, ମଞ୍ଜି ପଡ଼ିଲେ ଗଛ ଉଠିବ, ଗଛରୁ ପୁଣି ଫଳ ଫଳି ମଞ୍ଜି ହେବ।
ଆଜ୍ଞା।
ଆଜ୍ଞା।
ପରିପୂରକ ବାପାଙ୍କ ଅନୁରୂପ ଗଢ଼ିବା ପାଇଁ ପୁଅକୁ ବାପା ଚାହୁଁଛନ୍ତି। ତେଣୁ ବାପା ତାଙ୍କୁ କହିଲେ ପୁଅରେ ସେଇ ବସ୍ତୁର ନାଁ କ'ଣ ଜାଣିଛୁ? ପୁଅ ଟିକେ ଉତ୍ସୁକ ହେଇକି ଅନେଇଥାଏ, ହେ ବାପା ସେ ବସ୍ତୁର ନାଁ କ'ଣ କୁହ। ତେଣୁ ବାପା କ'ଣ କଲେ, କହିଲେ ପୁଅ ସେଇ ଜିନିଷଟା ଜାଣିଛ କ'ଣ? କହିଲେ କ'ଣ ନା ସେହି ବସ୍ତୁ ହେଉଛି ସତ୍ୟ, କିନ୍ତୁ ତାର ରଙ୍ଗ ଅନେକ।
କିନ୍ତୁ ତାର ରଙ୍ଗ ଅନେକ, କିନ୍ତୁ ତାର ରଙ୍ଗ ଅନେକ।
ସଂସାରେ ଅନେକ ପ୍ରକାର ଜୀବ ପ୍ରାଣୀ ଓ ଉଦ୍ଭିଦର।
ଜୀବ ପ୍ରାଣୀ ଓ ଉଦ୍ଭିଦର, ଜୀବ ପ୍ରାଣୀ ଓ ଉଦ୍ଭିଦର।
ଏ ଜଗତରେ ଯା ଦେଖୁଛ ସତ୍ୟ ଯେ ଅଛି ଅଳ୍ପ ସୂକ୍ଷ୍ମ।
ସତ୍ୟ ଯେ ଅଛି ଅଳ୍ପ ସୂକ୍ଷ୍ମ, ସତ୍ୟ ଯେ ଅଛି ଅଳ୍ପ ସୂକ୍ଷ୍ମ।
ବାପା ବୁଝେଇଦେଲେ ସେଇ ବସ୍ତୁର ନାଁ ହେଉଛି ସତ୍ୟ।
ସତ୍ୟ।
ସତ୍ୟ। ପୁଅ କହିଲେ ସତ୍ୟ କି ସତ୍ୟ?
ସତ୍ୟ କ'ଣ ଆଜ୍ଞା ବସ୍ତୁ?
ସେଇ କଥା କହୁଛନ୍ତି, ସତ୍ୟ କି ସତ୍ୟ ନା ସତ୍ୟ ଯେଉଁ ଗୋଟେ ସଂସାରରେ କେବଳ ଗୋଟାଏ ହେଉଛି ସତ୍ୟ, ସେ ସତ୍ୟକୁ ଛାଡ଼ିଲେ ଦୁନିଆରେ କିଛି ନାହିଁ। କହିଲେ ସତ୍ୟ କ'ଣ ନା ବ୍ରହ୍ମ।
ଓହୋ।
ସେ ବ୍ରହ୍ମ କ'ଣ ନା ସାରା ଜଗତର ଯିଏ ଗୋଟାଏ ବୁଝିଗଲା ତାହେଲେ ସବୁ ବୁଝିପାରିବ। ପୁଅ ଆହୁରି କହିଲା ମୁଁ ବୁଝିପାରିଲିନି ବାପା, ଏ ସଂସାରରେ ଏତେ ପ୍ରକାର ରଙ୍ଗ ବେରଙ୍ଗ ଲୋକ ଅଛନ୍ତି, ଇଏ ରଙ୍ଗ ବେରଙ୍ଗ ସଂସାର ଅଛି, ଆ ଦେହରେ କେତେ ଜୀବ କେତେ ପ୍ରାଣୀ କେତେ କ'ଣ ସବୁ ଅଛି, ଆ ଭିତରେ ଗୋଟାଏ ମାତ୍ର ସତ୍ୟ ସତ, ସେଇ ଗୋଟାଏକୁ ଜାଣିଲେ ପୁରା ସବୁ ଜ୍ଞାନ ହେଇଯିବ। କହିଲେ ହଁ, ମଣିଷ ତ ସେଇ ସତ୍ୟକୁ ବୁଝିପାରିନି ବୋଲି ଆଜି କହୁଛି ମୁଁ ବଡ଼, ସିଏ କହୁଛି ମୁଁ ବଡ଼, ସିଏ କହୁଛି ମୁଁ ବଡ଼, କିନ୍ତୁ କେହି ବଡ଼ ନୁହଁ, ସତ୍ୟ ହିଁ। କହିଲେ ଆପଣ ଟିକେ ବୁଝେଇ ଦେଉନ ଟିକେ। କହିଲେ ମନେକର ଗୋଟେ ସୁନା ମୁଦି, ଗୋଟେ ସୁନା କାନଫୁଲ, ଗୋଟିଏ ସୁନା ହାର, ଇଏ ତିନିଟା, ତାର ସତ୍ୟ କ'ଣ? ତାର ସତ୍ୟ କ'ଣ? ତା ଭିତରେ ବସ୍ତୁ କ'ଣ?
ତା ଭିତରେ ଆଜ୍ଞା।
ସୁନା। ସୁନା, କିନ୍ତୁ ମାଧ୍ୟମ କ'ଣ ନା ହାର, ମୁଦି, କାନଫୁଲ, କିନ୍ତୁ ବସ୍ତୁ ଗୋଟାଏ ସୁନା। ସେ ଗୋଟାଏ ସୁନାରୁ ଇଏ ତିନିଟା ଜିନିଷ ତିଆରି ହେଲା, କିନ୍ତୁ ବସ୍ତୁ ହେଲା ଗୋଟେ।
ଜିନିଷ ତିଆରି ହେଇଛି ଆଉ। ଆଜ୍ଞା।
ଆଉ ଏ ସଂସାର ସେଇଭଳିଆ ବ୍ରହ୍ମରୁ ଇଏ ସବୁ କିଛି ସୃଷ୍ଟି। ଇଏ ପ୍ରାଣୀ ରୂପରେ ଆସିଥିବେ, ଇଏ ଜୀବ ରୂପରେ ଆସିଛନ୍ତି, କିଏ ପକ୍ଷୀ ରୂପରେ ଆସିଛନ୍ତି, କିଏ ପଶୁ ରୂପରେ ଆସିଛନ୍ତି, ବିଭିନ୍ନ ପ୍ରକାର ରଙ୍ଗ ବେରଙ୍ଗ ହେଲେ ବି ଇଏ ସଂସାର ଭିତରେ ସତ୍ୟ ହେଉଛି ଗୋଟିଏ ସତ୍ୟ, ଚିରନ୍ତନ ସତ୍ୟ ହେଉଛି ସତ୍ୟ। ଫିର୍ ବି ପୁଅ କହିଲା ମୁଁ ବୁଝିପାରୁନି, ମୁଁ ବୁଝିପାରୁନି ବାପା। ବାପା ପୁଣି ବୁଝେଇଲେ, କହିଲେ ସତ୍ୟ ରୂପୀ ବ୍ରହ୍ମଙ୍କର ସଂକଳ୍ପରୁ ତେଜ, ତେଜରୁ ଜଳ ତାପରେ ଅନ୍ନ ଯେ ଉତ୍ପଜ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯେପରି ମଧୁରେ ପୁଷ୍ପ ରସ ରହିଥାଏ, ଜୀବର ସ୍ଥିତି ସେପରି ବ୍ରହ୍ମରେ ହିଁ ଥାଏ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବାପା ବୁଝେଇଲେ ସତ୍ୟ ରୂପୀ ବ୍ରହ୍ମଙ୍କର ସଂକଳ୍ପରୁ ତେଜ, ଆମେ ସତ୍ୟପଥରେ ବି ଶୁଣି ସାରିଛନ୍ତି, ସବୁ ଦେବତାଙ୍କର ତେଜ ହିଁ ହେଉଛି ଶକ୍ତି, ସତ୍ୟ।
ଆଜ୍ଞା।
ଆଜ୍ଞା।
ସେ ବ୍ରହ୍ମଙ୍କର ତେଜରୁ ଏ ସୃଷ୍ଟି ତିଆରି ହେଇଛି। ତେଜରୁ ତିଆରି ହେଲା ଜଳ, ଜଳରୁ ହେଲା ଅଗ୍ନି, ଅଗ୍ନିରୁ ହେଲେ ଅନ୍ନ, ଇଏ ସବୁ ତିଆରି ହେଲା। ଏ ସଂସାରରେ ଯେଉଁ ଆମେ ଦେଖୁଛନ୍ତି ଅନ୍ନ, ଅଗ୍ନି, ଅଗ୍ନି ଦେଖିବ, ଅଗ୍ନିରେ ଯେଉଁ ତିନିଟା ତେଜ ବାହାରୁଛି, ଗୋଟେ ଲାଲ ରଙ୍ଗ, ସେଇଟା ହେଉଛି ତେଜ ଶକ୍ତି। ଅଗ୍ନିର ଯେଉଁ ତା ଭିତରେ ଶ୍ୱେତ ରଙ୍ଗ ବାହାରୁଛି, ସେ ହେଉଛି ଜଳ ଶକ୍ତି। ଆଉ ଯେଉଁଟା କଳା ରଙ୍ଗ ବାହାରୁଛି, ସେ ହେଉଛି ପୃଥିବୀ ଶକ୍ତି। ତା ଭିତରେ ଅଛି ତ୍ରିଶକ୍ତି। କିନ୍ତୁ ସେ ଅଗ୍ନି କ'ଣ? ସେଇ ବ୍ରହ୍ମ, ସେଇ ସତ୍ୟ। ଆମେ ଅନ୍ନ ଖାଉଛନ୍ତି, ଅନ୍ନ ଶରୀରକୁ ଗଲା, ଗଲା ପରେ କ'ଣ ହେଉଛି ନା, ସେ ଶରୀରକୁ ଗଲା ପରେ ତିନି ଭାଗରେ ବିଭକ୍ତ ହେଇଯାଉଛି। କିଛି ମଳ ଆକାରରେ ଆମ ଭିତରୁ ବାହାରି ଯାଉଛି, ଆଉ କିଛି ମାଂସ ଆକାରରେ ଆମ ଭିତରେ ତିଆରି ହେଉଛି, ଆଉ କିଛି ଆମ ମନ ଭିତରେ ପଶି ମନ ତିଆରି ହେଉଛି।
ଆଜ୍ଞା।
ପୁତ୍ର ଚିନ୍ତା କଲା, ବାପା ତା ମାନେ ସ୍ଥଳ ବି ଆରି ଭିତରେ ନା? ହଁ, ଯେଉଁଟା ସ୍ଥଳ ସ୍ଥୂଳ ରୂପରେ ଆମ ଭିତରୁ ବାହାରକୁ ବାହାରି ଯାଉଛି, ଗୋଟେ ମନ ତିଆରି ହେଉଛି, ଆଉ ଗୋଟେ ମାଂସ ତିଆରି ହେଉଛି। ଆହୁରି ଭଲ ଭାବରେ ପ୍ରାଞ୍ଜଳ ଭାବରେ ବୁଝେଇବା ପାଇଁ କହିଲେ, ବାପା ମହୁମାଛି ମଧୁ ସଂଗ୍ରହ କରିକିରି ମଧୁ ସଂଗ୍ରହ କରି ରଖିଥାଏ, ସେ ମଧୁ ଜଣାପଡ଼ିବ? ଦେଖିଛ କେବେ ମଧୁକୁ? କହିଲେ ହଁ। ନା ମଧୁର ସତ୍ୟତା କ'ଣ, ବାସ୍ତବତା କ'ଣ, କ'ଣରୁ ସିଏ ଉତ୍ପନ୍ନ ହେଇଛି କହିପାରିବ? ପୁଅ କହିଲା, ନା ବାବା, ମହୁକୁ ଦେଖିକିରି କେବେ କହିହେବନି ଇଏ କେଉଁ ଗଛର ରସରେ ମହୁ ତିଆରି ହେଇଛି, କେଉଁ ଫୁଲର ରସରେ ମହୁ ତିଆରି ହେଇଛି। କହିଲେ ମହୁମାଛି ତ ସବୁଆଡ଼ୁ ନେଇ ଆସି ଗୋଟେ କରିଦିଏ, ଇଏ ମହୁ ଭିତରେ ଯେମିତି ଜଣାପଡ଼ିବନି ଇଏ କେଉଁ ଗଛର ରସ, ବ୍ରହ୍ମ। ସେ ବ୍ରହ୍ମ ସେମିତି ତା ଭିତରେ ସମସ୍ତେ, ତୁମେ ମୁଁ, ଜଗତ, କୀଟ ପତଙ୍ଗ ସମସ୍ତେ ତାରି ଭିତରେ ହିଁ ଲୀନ। କିନ୍ତୁ ଅଜ୍ଞାନତା ବଶତଃ ମଣିଷ କହୁଛି ଭେଦଭାବ, ତୁ ନାରୀ ମୁଁ ନର, ତୁ ଇଏ ମୁଁ ଇଏ, ଅଲଗା ଅଲଗା କରୁଛି। ସେଥିପାଇଁ ସେ କର୍ମ ବି ତାର ସେଇ ଅନୁସାରେ କରୁଛି, ସେଥିପାଇଁ ଦୁଃଖ ଭୋଗୁଛି, ସୁଖ ଭୋଗୁଛି। କିନ୍ତୁ ଇଏ ସବୁରି ପଛରେ ଯାହା ସୂକ୍ଷ୍ମ ତାହା ହିଁ ଆତ୍ମା, ଆଉ ଯାହା ଆତ୍ମା ତାହା ହିଁ ପରମାତ୍ମା ବା ସତ୍।
ଆଜ୍ଞା।
ଅର୍ଥାତ୍ ଏ ସମ୍ପୂର୍ଣ୍ଣ ଜଗତର ସୃଷ୍ଟିର ଜ୍ଞାନ ହେଉଛି ସତ୍ ଗୋଟିଏ। ସମସ୍ତେ ଆମେ ସେଇ ପରମାତ୍ମାଙ୍କ ସନ୍ତାନ, ସୂକ୍ଷ୍ମ ରୂପରେ ପରମାତ୍ମା ଆମ ଭିତରେ ବିଦ୍ୟମାନ। ଶ୍ୱେତକେତୁ ବୁଝିଗଲେ, କହିଲେ ପିତାଜୀ ତା ମାନେ କ'ଣ ଈଶ୍ୱରଙ୍କର ଆମେ ସମସ୍ତେ ହେଉଛନ୍ତି ଅଂଶ? ହେଲା, ଆମେ କ'ଣ ଈଶ୍ୱରଙ୍କର ସମସ୍ତେ ଅଂଶ, ତାଙ୍କରି ଅଂଶରେ ଆମେ ସୃଷ୍ଟି ହେଇଛନ୍ତି?
ଆଜ୍ଞା।
ବାପା କହିଲେ ହଁ, ସମସ୍ତେ ଆମେ ଈଶ୍ୱର ଜୀବ ବିନାଶୀ, ଚେତନ ଅମଲ ସହଜ ସୁଖ ରାଶି।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
କହିଲେ ଈଶ୍ୱର ଅଂଶ ଜୀବ ଅବିନାଶୀ। ହଁ, ଆମେ ସମସ୍ତେ ସେ ଈଶ୍ୱରଙ୍କର ଅଂଶ, କେବଳ ରୂପ ଅଲଗା ଅଲଗା ହେଇଯାଇଛି, ଶରୀର ସିନା ଅଲଗା ଅଲଗା ହେଇଯାଇଛି, ଆମେ ସମସ୍ତେ ହେଉଛନ୍ତି ଏକ, ସେଇ ସତ୍ୟ, ସେଇ ବ୍ରହ୍ମଙ୍କର ସନ୍ତାନ।
ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି।
ବାସ୍, ବାପା ଯେମିତି ବୁଝେଇ ଦେଲେ ପୁଅ ଏକଦମ ବୁଝିଗଲେ। ପୁଅ କହିଲେ ବାପା ମୁଁ ବୁଝିପାରିଲି। ବାପା କହିଲେ ବାପା, ସୁମନ ଭାଇଙ୍କି କହିଲା ଭଳିଆ ତାଙ୍କ ବାପା ବି କହିଲେ କ'ଣ? କହିଲେ ବେଦଶାସ୍ତ୍ର ଅଧ୍ୟୟନ କଲେ ସତ୍ୟକୁ ଜାଣି ହେବନି,
ଆଜ୍ଞା।
କେବଳ ଶାସ୍ତ୍ରକୁ ଘୋଷିଦେଲେ ସତ୍ୟକୁ ଜାଣି ହେବନି, ଗ୍ରନ୍ଥକୁ ପଢ଼ିଦେଲେ ସତ୍ୟକୁ ଜାଣି ହେବନି। ସତ୍ୟକୁ ଜାଣିବା ପାଇଁ ହେଲେ ହୃଦୟ ରୂପକ ଗୁମ୍ଫା ଭିତରେ ଯେଉଁ ଆତ୍ମା ସଦା ସର୍ବଦା ବ୍ରହ୍ମଙ୍କର ଧ୍ୟାନ କରୁଛି, ଯେଉଁଦିନ ଜାଣିଯିବେ ସକଳ ଘଟେ ନାରାୟଣ ହୋ,
ଉଦ୍ଧବ
ବସନ୍ତି ଶରୀର ପ୍ରମାଣ ହୋ।
ଉଦ୍ଧବ ଗୋବିନ୍ଦ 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 ହୋ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ହୋ ଗୋବିନ୍ଦ।
ବାପା ବୁଝେଇଦେଲେ, ହୃଦୟ ରୂପକ ଗୁମ୍ଫାକୁ ଖୋଲିକିରି ସେଇଠି ଖୋଜିବାକୁ ପଡ଼ିବ ଆତ୍ମବତ୍ ସର୍ବଭୂତେଷୁ, ମୋ ଭିତରେ ସମସ୍ତେ, ସମସ୍ତଙ୍କ ଭିତରେ ମୁଁ, ଏଇ ଭାବ ଆଣିବ। କିନ୍ତୁ ଶାସ୍ତ୍ର ପଢ଼ି କାହାକୁ ଅପମାନ କରିବା, କାହାକୁ ହରେଇ ଦେବା, କାହାଠାରୁ ହାରିଯିବା, ଏଗୁଡ଼ା କିଛି ନୁହଁ। ପୁଅ ସମ୍ପୂର୍ଣ୍ଣ ରୂପେ ବୁଝିଗଲେ। ବାପାଙ୍କୁ ଲମ୍ବ ହେଇ ଗୋଡ଼ ତଳେ ପଡ଼ିଲେ, ବାପା, ମୋ ବାପା ଯଦି ଏତେ ବଡ଼ ଜ୍ଞାନୀ, ମୋତେ ସତ ଗୋଟାଏ ଜ୍ଞାନ ଜାଣିଗଲେ ବା ଗୋଟାଏ ବସ୍ତୁ ଜାଣିଗଲେ ସାରା ଜ୍ଞାନ ମିଳିଯିବ, ସେ ହେଉଛି ସତ୍। ଏଇ କଥାଟା ଜଣେଇଦେଲେ ମୁଁ ଏତେ ବହି ଘୋଷିବା କ'ଣ ଦରକାର ଥିଲା? ନା ସତ୍ୟକୁ ଚିହ୍ନିବା ପାଇଁ ବହିର ଆବଶ୍ୟକତା।
ଆଜ୍ଞା।
ସତ୍ୟକୁ ଚିହ୍ନିବା ପାଇଁ ପୁସ୍ତକ ବା ଶାସ୍ତ୍ର ବା ଗ୍ରନ୍ଥ ହେଉଛି ଆଖି ଚକ୍ଷୁ ଭଳି। ତେଣୁ ସେଇ ଜ୍ଞାନ ନେଇ ସତ୍ୟକୁ ପରଖ। ଏତିକି କହିକି ଆରୁଣିକି ଯେମିତି ବୁଝେଇଦେଲେ ଆମେ ସମସ୍ତେ ବୁଝିପାରିଲ ତ?
ଆଜ୍ଞା ଆଜ୍ଞା।
ଆଜ୍ଞା ଆଜ୍ଞା
ଗୋଟାଏ ଜିନିଷ ଜାଣିଲେ ସବୁ ଜ୍ଞାନ ମିଳିଯିବ, ସେ ହେଉଛି ସତ୍।
ଆଜ୍ଞା।
ଯିବା ଦର୍ଶକ ବନ୍ଧୁ, ସମୟର ଇଶାରା ଆଜି କଥାକୁ ଏଇଠି ରଖିବୁ, ପୁଣି ଆସିବ ଆଗାମୀ ଅଧ୍ୟାୟରେ ଏମିତି ନୂଆ ନୂଆ କଥା ନେଇ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାଆନ୍ତୁ, ଅନ୍ୟର ଭଲ ହିଁ ସର୍ବଦା ଚିନ୍ତା କରନ୍ତୁ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।